ମଟନ।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଏଇନା ଓଡ଼ିଶାରେ ବ୍ୟାପି ଗଲାଣି। ଭୁବନେଶ୍ୱର, ପୁରୀ, କଟକ, ବାଲେଶ୍ୱର ବ୍ୟାପି ଗଲାଣି।
ଜୟା ହୋଟେଲ ସିଲ୍। ମଟନରେ ଗୋମାଂସ ମିଶାଇ ବିକୁଥିବା ଅଭିଯୋଗ। ସିଲ୍ ହେଲା ପୁରୀ ସତ୍ୟବାଦୀର ଜୟା ହୋଟେଲ। ମଟନରେ ଗୋମାଂସ ମିଶାଇ ବିକ୍ରି କରୁଥିବା ଅଭିଯୋଗରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଢାବା ହେଲା ସିଲ୍। ରାଜ୍ୟ ପରୀକ୍ଷାଗାରକୁ ପଠାଗଲା ମାଂସର ନମୁନା। ମଟନକୁ ନେଇ କୌଣସି ପ୍ରମାଣ ହସ୍ତଗତ ନ ହୋଇଥିଲେ ମଧ୍ୟ ତଦନ୍ତ ପରେ ଏ ଘଟଣା ସତ୍ୟତା ପଦାକୁ ଆସିବ।
ଆଉ ହଉଛି ଆଉ କୋଉ ହୋଟେଲ ଆମର ଏଠି ରହୁଛି?
ଆଉ କହୁଛନ୍ତି।
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡି ଆସିନା, ଗାଡି ଯାଉନି?
ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି?
ସେ ମିଶେଇ ନଉଛି, 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା।
ସିଧା ଜେଲ୍ ପଠେଇ ଦିଅ। କାହିଁକି ସେ ଲୋକମାନଙ୍କ ଜୀବନ ସହିତ ଖେଳିବାକୁ ଦଉଛି? ଏଠି ବହୁ ଜାଗାରେ, ଭୁବନେଶ୍ୱର, କଟକରେ ଚାରିଆଡ଼େ ମଟନ ବଦଳରେ ଗୋରୁ ମାଂସ ଦିଆହଉଛି।